ଆଜି ଭୁବନେଶ୍ୱରରେ 118 ପଜିଟିଭ୍, ଲୋକାଲ କେସ୍ 49 ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏକ ଘରୋଇ ହସ୍ପିଟାଲ ଲିଙ୍କରୁ 7 ଜଣ ସଂକ୍ରମିତ ହୋଇଛନ୍ତି। ପଳାସପଲ୍ଲୀ ଏୟାରପୋର୍ଟ ନିକଟରୁ 5 ଚିହ୍ନଟ ହୋଇଛନ୍ତି। ନୂଆ 49 ପଜିଟିଭକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତ ସଂଖ୍ୟା 2979ରେ ପହଞ୍ଚି ଯାଇଛି। ସେପଟେ ଆଜି ସୁସ୍ଥ ହୋଇଛନ୍ତି 125 କରୋନା ଆକ୍ରାନ୍ତ। ମଞ୍ଚେଶ୍ୱର ଅଟ୍ଟାକଳରୁ 30 ଜଣ ଆରୋଗ୍ୟ ହୋଇଥିବା ସୂଚନା ମିଳିଛି। ରାଜଧାନୀରେ ଏ ଯାଏ 1691 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 1268। ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଅଛନ୍ତି ବର୍ତ୍ତମାନ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ଭାଇ। ଦ୍ୟୁତି, ବର୍ତ୍ତମାନ 1200 ପାର୍ସ ପହଞ୍ଚି ସାରିଲାଣି, 1268 ରହିଛି ଆକ୍ଟିଭ କେସ୍ ଏବଂ କହିପାରିବେ 1691 ସୁସ୍ଥ ହୋଇଛନ୍ତି। ତେବେ ମୋଟାମୋଟି ଭାବେ କ'ଣ କହିପାରିବା, ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି?
ଦେଖନ୍ତୁ, ଆଜିର ଯଦି ଆମେ ତଥ୍ୟକୁ ଦେଖିବା ତାହେଲେ 118ଟି କେସ୍ ଆସିଛି ଏବଂ ତାର ତୁଳନାରେ ଯଦି ଦେଖିବା ତାହେଲେ 125 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଇଏ ଗୋଟେ ଶୁଭ ସୂଚନା। ଏବଂ 69ଟି କେବଳ ଆସିଛି କ୍ୱାରେଣ୍ଟାଇନ କେସ୍ରୁ ଏବଂ 49ଟି ଆସିଛି ଲୋକାଲ କଣ୍ଟାକ୍ଟ କେସ୍ରୁ। ଏବଂ ବିଶେଷ କରିକି କିଛି ଦିନ ହେଲା ଯଦି ଆମେ ଦେଖିବା ତାହେଲେ ବିଏମସି ପୁରା ଫୋକସ କରିଛି ଏଣ୍ଟାୟାର ସ୍ଲମ୍ ଆଉ ନନ୍ ସ୍ଲମ୍। ୟା ପୂର୍ବରୁ ଆମେ ଦେଖିଥିଲୁ ବସ୍ତି ଉପରେ ପୁରା ଫୋକସ ଥିଲା, ନନ୍ ସ୍ଲମ୍ ଉପରେ କମ ଥିଲା। କିନ୍ତୁ ଲାଷ୍ଟ 7 ଡେଜ ଯଦି ଆମେ ଦେଖିବା ତାହେଲେ ଫୋକସ ଦୁଇଟି ଉପରେ ପୁରା ରହିଛି ଏବଂ ସଚେତନ ଢେର ମାତ୍ରାରେ କରାଯାଉଛି। କୋଭିଡ ସଚେତକ ମାନେ ତାଙ୍କ ଲେବୁଲରେ ସେମାନେ କରୁଛନ୍ତି। ତା ସହିତ ପ୍ରତ୍ୟେକ ୱାର୍ଡକୁ 1 ଲକ୍ଷ ଟଙ୍କା ଦିଆଯାଇଛି କେବଳ ପ୍ରଚାର ପ୍ରସାର କରିବା ପାଇଁ, ଲୋକଙ୍କ ପାଖକୁ ପହଞ୍ଚିକି ଲୋକଙ୍କୁ ବୁଝେଇବା ପାଇଁ ଯେ ଆପଣ ମାସ୍କ ପିନ୍ଧନ୍ତୁ, ହାତ ସାବୁନରେ ଧୁଅନ୍ତୁ ଏବଂ ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଏ କିଛିଟି ଯୋଉ ବେସିକ ମାନେ ଜିନିଷ ଅଛି ଏବଂ ସତର୍କତା ଅଛି, ତାକୁ ଲୋକମାନଙ୍କୁ ବୁଝାଯାଉଛି। ସେଇଥିପାଇଁ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଆରୋଗ୍ୟ ଲାଭ ସଂଖ୍ୟା ମଧ୍ୟ ବଢୁଛି। ଏହାର କାରଣ ହଉଛି କି ବେଡ ସଂଖ୍ୟା ମଧ୍ୟ ବୃଦ୍ଧି ହେଇଛି ଏବଂ ପ୍ଲାଜମା ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠିତ ହେଇସାରିଛି କ୍ୟାପିଟାଲ ହସ୍ପିଟାଲରେ। ତେଣୁକରି ବିଏମସି ଗୁଡାଏ ସବୁ ଆକ୍ଟିଭିଟି ବର୍ତ୍ତମାନ ହାତକୁ ନେଇଛି। ଗୋଟେ ପଟେ ପ୍ରଚାର ପ୍ରସାର ଚଲେଇଛି, ଲୋକଙ୍କୁ ବୁଝଉଛି ଏବଂ ଅନ୍ୟପଟେ ଯଦି ବି ପଜିଟିଭ କେସ୍ ଆସୁଛି ତାହେଲେ ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ଅଲଗା ଅଲଗା ବିଭିନ୍ନ ପ୍ରକାର ଷ୍ଟେପ ମଧ୍ୟ ନଉଛି। ସେଇଥିପାଇଁ ଆଜି ଆମେ ଦେଖୁଛନ୍ତି 118 ଯଦି କେସ୍ ଆସୁଛି ପଜିଟିଭ କେସ୍, ତାହେଲେ ଆରୋଗ୍ୟ ଲାଭ ବେଶୀ ରହୁଛି ଏବଂ ଇଏ ଗୋଟେ ସବୁଠୁ ଭଲ ସାଇନ୍ ରହିଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାର 1268ଟି ଆକ୍ଟିଭ କେସ୍ ରହିଛି, 18 ଜଣ ମୃତ ଏବଂ 1691 ହେଉଛନ୍ତି ରିକଭର୍ଡ କେସ୍, ସେମାନେ ଆରୋଗ୍ୟ ଲାଭ କରିସାରିଲେଣି ଏବଂ ସର୍ବମୋଟ କେସ୍ ଆସିଛି 2979। ଏବଂ ଆଜି ବିଶେଷ କରିକି ଯୋଉ କେସ୍ ଗୁଡିକ ସାମ୍ନାକୁ ଆସିଛି, ସମସ୍ତଙ୍କୁ 49ଟି କେସ୍ ସ୍ଥାନୀୟ ସଂକ୍ରମଣ ଆସିଛି। ସେ ଭିତରେ ବିଭିନ୍ନ ବସ୍ତି ମଧ୍ୟ ରହିଛି, କିଛି ପୋଲିସ ଷ୍ଟାଫ ମଧ୍ୟ ଅଛନ୍ତି, ତା ସହିତ କିଛି ମାନେ ଭିଆଇପି ଏରିଆ, ସେ ଏରିଆରୁ ମଧ୍ୟ ଅନେକ କେସ୍ ସାମ୍ନାକୁ ଆସିଛି। ଏବଂ ଯୋଉ କ୍ୱାରେଣ୍ଟିନ କେସ୍ ଆସିଛି ସେ କେସରେ ମଧ୍ୟ ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ସାଲିଆ ସାହି ସେ ଭିତରେ ମଧ୍ୟ ଇନକ୍ଲୁଡ ରହୁଛି ଏବଂ ଆଉ କିଛି ବସ୍ତି ୟୁନିଟ 1 ତଳି ବସ୍ତି, ସେଠି ମଧ୍ୟ ଗୋଟେ କେସ୍ ସାମ୍ନା ଆସିଛି, ସେ ମଧ୍ୟ ପୂର୍ବ ପଜିଟିଭ କେସ୍ ର ଲିଙ୍କ ଅଛି। ସେଭଳି ଅନେକ ଏମିତି ଯୋଉ ଜାଗା ରହିଛି, ବରମୁଣ୍ଡା ମଧ୍ୟ ଅଛି, ଗୋଟେ କେସ୍ ସାମ୍ନାକୁ ଆସିଛି, ସେ ବି ପୂର୍ବ କେସ୍କୁ ନେଇକି। ଏବଂ ଅନେକ ଏମିତି ବି କେସ୍ ରହିଛି ଯୋଉଟା କି ହଟସ୍ପଟ ଜିଲ୍ଲା ମାନଙ୍କ ସହିତ ଲିଙ୍କ ରହୁଛି, ଗଞ୍ଜାମ, ଯାଜପୁର, ଏଇସବୁ କଟକ, ଏଇସବୁ ଜିଲ୍ଲା ମାନଙ୍କ ସହିତ ମଧ୍ୟ ଲିଙ୍କଟା ରହୁଛି। ଏହାର କାରଣ ହଉଛି ଯୋଉ କିଛି ଲୋକ ପଳେଇ ଆସୁଛନ୍ତି ହଟସ୍ପଟ ଜିଲ୍ଲାରୁ, ବସ୍ତି ମାନଙ୍କ ରହିଯାଉଛନ୍ତି ଏବଂ ସେ ବସ୍ତିର ଯିଏ ମାଲିକ ହୁଅନ୍ତୁ, ଘର ମାଲିକ ହୁଅନ୍ତୁ କିମ୍ବା ତାଙ୍କ ସାଙ୍ଗସାଥି ହୁଅନ୍ତୁ, ସେମାନେ ସେଇ ଖବରଟିକୁ ଠିକ ଭାବରେ ବିଏମସି କୁ ରିପୋର୍ଟ କରୁନାହାନ୍ତି, ଅଙ୍ଗନବାଡି ଆଶା କର୍ମୀଙ୍କୁ ସେ ରିପୋର୍ଟ କରୁନାହାନ୍ତି, ଯାହା ଫଳରେ କି ଏଇ କେସଟା ବଢୁଛି। ସେଇଥିପାଇଁ ଗତକାଲି ମଧ୍ୟ ବିଏମସି କମିଶନର କହିଛନ୍ତି କି ଜଣଙ୍କ ପାଖରୁ 40ରୁ ଅଧିକ ଲୋକଙ୍କୁ ବ୍ୟାପିଗଲା। କଣ ପାଇଁ ନା ଲୋକମାନେ ଜାଣି ଶୁଣିକି ଖବରକୁ ଲୁଚେଇ ଦଉଛନ୍ତି। କିନ୍ତୁ ସେମାନେ ବି ଜାଣିବା ଦରକାର, ପୋଲିସ ପ୍ରଶାସନ ଅହରହ 4.5 ମାସ ହେଲା ସେମାନେ ଲାଗିଛନ୍ତି, ସେମାନେ ବି ଗୋଟେ ପ୍ରକାର ମାନେ ଥକି ଗଲେଣି। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟରେ ସେମାନେ ଅଛନ୍ତି, ବିଭିନ୍ନ ପଲିସି ଆଣୁଛନ୍ତି, ଲୋକଙ୍କ ସୁରକ୍ଷା, ଲୋକଙ୍କ ସ୍ୱାସ୍ଥ୍ୟ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, ରାଜ୍ୟ ସରକାର କହିଛନ୍ତି, ସେଇଥିପାଇଁ ସେମାନେ 24x7 କାମ କରୁଛନ୍ତି। ଥକି ଗଲେ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣ ସବୁ ସୂଚନା ପାଇଁ। ଏଥିଲେ ଦ୍ୟୁତିକୃଷ୍ଣ ଭୋଇ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁମାନେ ବି ସଂକ୍ରମିତ ଅଞ୍ଚଳରୁ ଆସୁଛନ୍ତି ବା ହଟସ୍ପଟ ଅଞ୍ଚଳରୁ ଆସୁଛନ୍ତି, ସେମାନେ ଭୟ କରିବାର କୌଣସି କାରଣ ନାହିଁ, ସେମାନେ ସାମାଜିକ ବାସନ୍ଦ ହେଇଯିବା ବୋଲି ସେମିତି କିଛି ଘଟଣା ବି ନାହିଁ। ତେଣୁ ଆପଣମାନେ ସାମ୍ନାକୁ ଆସନ୍ତୁ। ବିଏମ୍ସି ତ ନିଜ କର୍ତ୍ତବ୍ୟ କରୁଛି, ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଯଦି ଆମେ ଜାଣୁଛନ୍ତି ଆମ ଆଖପାଖରେ କିଏ ସେମିତି ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ତେଣୁ ତାଙ୍କୁ ସାହାଯ୍ୟ କରନ୍ତୁ, ସେ ଆକ୍ରାନ୍ତଙ୍କୁ ଘୃଣା କରନ୍ତୁ ନାହିଁ, ତାଙ୍କୁ ସାହାଯ୍ୟ କରନ୍ତୁ।
ଏବଂ ଯେଉଁ ବ୍ୟକ୍ତି ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଆମର ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମର ଗୋଟେ ମେସେଜ ଏଇଆ ରହିବ ଯେ ଆପଣମାନେ ଲାଜ କରନ୍ତୁ ନାହିଁ, ଆପଣମାନେ ଭୟ କରନ୍ତୁ ନାହିଁ, ଆପଣଙ୍କ ସହିତ ପୁରା ପ୍ରଶାସନ ଅଛି। ଆପଣମାନେ ଆଗକୁ ଆସନ୍ତୁ ଏବଂ ଯାହା ବି ଆପଣଙ୍କର ଅସୁବିଧା ଅଛି ଜଣାନ୍ତୁ। ବିଏମ୍ସି ଆପଣଙ୍କ ସହିତ ଅଛି, ପୁରା ପ୍ରଶାସନ ଆପଣଙ୍କ ସହିତ ଅଛି, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଏହାଦ୍ୱାରା ଆପଣ ନିଜର ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ସମାଜକୁ ମଧ୍ୟ ସାହାଯ୍ୟ କରୁଛନ୍ତି।